ତ ସାଙ୍ଗମାନେ, ଚାଲିଲୁ ଆମେ ଭୁବନେଶ୍ୱର ମାର୍କେଟିଂ କରିବା ପାଇଁ ଆଉ ଇସ୍କନ ମନ୍ଦିର ଯାଉଛୁ ବୁଲିବା ପାଇଁ। ହାଏ।
ହଉଛି ପରା। ଏ ସିପାହୀ ସିମାଇ ସିମାଇ।
ଇସ୍କନ ମନ୍ଦିର। ପୁରୀ ଜଗନ୍ନାଥ ମନ୍ଦିର ଦ୍ୱାରା ଘର ଇସ୍କନ ମନ୍ଦିରଟା। ହଁ, କୁଆଡ଼େ କୁଆଡ଼େ ଆଉଛନ୍ତି ସବୁ ବୁଲିତେ। ତ ଚାଲୁ ଭୁବନେଶ୍ୱର ଇସ୍କନ ମନ୍ଦିର ବୁଲିବା ପାଇଁ। ଆଉ ମ୍ୟାଡ଼ାମ୍ ବି ଯାଉଛନ୍ତି, ଆମ ଟୁଙ୍ଗୁରୁ ବି ଯାଉଛନ୍ତି। ଦେଖ, ଇସ୍କନ ମନ୍ଦିର ସନ୍ଧ୍ୟାବେଳେ କେତେ ଭିଡ଼ ରହୁଛି ଭୁବନେଶ୍ୱର ଉପରେ। ହେଲମେଟ୍ ରଖି ଯାଉଛନ୍ତି। ଏଇଠି ଜୁତା ରଖିକି ଯିବ।
ଏଇଆଡ଼େ ତ।
ତ ଦେଖୁଥିବେ ଇସ୍କନ ମନ୍ଦିର କେତେ କେତେ ଭିଡ଼, କେତେ ଭିଡ଼ ସନ୍ଧ୍ୟାବେଳେ। ଏଇଗୁଡ଼ା ଆସୁନ।
ସେମିତି ନୁହେଁ, ଏବେ ଉଠେଇ ଦିଅ, ବନ୍ଦ କର ଭିଡ଼ିଓ। ଏମିତି କିଛି।
ତ ଦେଖିପାରୁଥିବେ ଏଠି ୱାଟରଫଲ୍।
ସେଠି କାନି
ଏଇଟା।
ତୁ ଅଲଗା ନେଇ ପଳେଇଲେ କାଇଁ ଏତିକି ଦଉଛନ୍ତି କାନ ଖାଇବନି ପଚାର।
ଆଉ
ଭାଗବତ ଆମେ ପଢୁନି ନା।
କେତେ ଭିଡ଼!
ଆଜି କଣ ଏତେ ଭିଡ଼ କି?
କଣ କରି ରବିବାର ଏତେ ଭିଡ଼ ଅଛି?
ମନ୍ଦିରର ବାର୍ଷିକ ଉତ୍ସବ ପାଇଁ ଦାନ।
ହରେ କୃଷ୍ଣ।
ଆଉ ଏଇଠି ଯୋଉ ଏଇ ଖାଇବା କହୁଛୁ ଯେ ନା ଏଠି ଅଲଗା କିଣିକି ଖାଉଛନ୍ତି? ସେଇଟା ଏଇଟା 50 ଟଙ୍କା କଥା କହୁଛୁ, ଏଇଟା 50 ଟଙ୍କା କଥା କହୁଛୁ।
50, 60 ମାନେ ଇଏ ଭାଇ କହୁଥିଲେ, ତମ ଭାଇ କହିଲେ ଖାଇବେ କି, ତାଙ୍କୁ ପଚାର ତ।
ଖାଇବ ନା କଣ?
ଚାଟ୍ ଆଉ ଇଏ ଦେବେ ମାନେ ପାମ୍ପୁଡ଼ି ଚାଟ୍, ଦହିବରା ଆଉ ସବୁ ଅଛି ଭିତରେ।
ଆଣିବ ନା? ଯାଉନ, ଡାକୁନୁ, ନେଇ ଆସ। ସେଠି 50 ଟଙ୍କା ନେଇ ଆସ, ଗୋଟେ ପ୍ଲେଟ୍ ଖାଇବା ଡାକିଦଉନୁ। ଫୋନ୍ କର, ଡାକି ତମେ ନେଇ ଆସ। ଝିଅ ଥାଉ, ମୁଁ ଆଣେ, ମୁଁ ଦେଖାଉ ତମେ।
ଏଇଟା ଦେଖୁନୁ।
କର।
Ram Hare Hare. Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
ଖାଇବା ଜିନିଷ ନେଇଛି 50-60 ଟଙ୍କା, ମୁଁ ଖାଇକି ଆସିଲି।
ପାମ୍ପୁଡ଼ି ଚାଟ ଗୋଟେ ନେଇ 270 ଟଙ୍କା।
ମାନେ ବାହାରୁ ଲୋକ ବୁଲିବାକୁ ଆସୁଛନ୍ତି ପୁରା। ଚାଇନା ଲୋକଟେ ଜଣେ ଆସିଲେ, ଭିତରେ ଅଛି ପୁରା ସଫା।
ତ ଇସ୍କନ ମନ୍ଦିର ବୁଲି ସାରିଲା ପରେ ଆମେ ଆସି ଯାଇଥିଲୁ V2 shopping mall Bhubaneswar, ଆପଣମାନେ ତ ଜାଣିଥିବେ। ତ V2 ଆସିଥିଲୁ ଦେଖିବା ପାଇଁକା।
କ'ଣ ହେଲା? ଭିଡ଼ିଓ କଣ ପାଟି କରିବି?
ନା, ପାଟି କରିବି ଭିଡ଼ିଓ କଲେ।
କ'ଣ କିଣିବ? ସିଆଡ଼େ ସିଆଡ଼େ ପଳଉଛ।
रिटेल में, जहां हर शॉपिंग मोमेंट बन जाता है एक सेलिब्रेशन। यहाँ मिलेगा आपको अमेजिंग ऑफर हर चीज पर, फैशन हो या घर के एसेंशियल, सब कुछ एक ही छत के नीचे।
ତ୍ରିବେଲ ଦେଖେଇ ଦଉ।
ବନ୍ଦ କର।